ଆସନ୍ତାକାଲି ନୂଆଖାଇ। ନୂଆଖାଇ ପାଇଁ ପୁରା ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର ହୋଇପଡ଼ିଛି। ସମସ୍ତ ପ୍ରସ୍ତୁତି ପର୍ବ ଶେଷ ପର୍ଯ୍ୟାୟରେ। ସେଭଳି ଆଜି କଣ୍ଟାପାଲି ଜମିଦାରଙ୍କ ଘରୁ ମାଙ୍କ ପାଇଁ ସ୍ୱତନ୍ତ୍ର ନୂଆଖାଇ ଭାର ଆସିଛି। ଏହାରି ଭିତରେ ମାଙ୍କ ଅଳଙ୍କାର ମାର୍ଜନା ମଧ୍ୟ କରାଯିବ। ସମସ୍ତ ପ୍ରସ୍ତୁତି ସରିଛି। ରାତି ପାହିଲେ ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ। ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା ପରେ ନବାନ୍ନ ଖାଇବେ ପୁରା ପରିବାର।
କଣ୍ଟାପାଲି ଆମ ସଡ଼ା କଣ୍ଟାପାଲିନୁ ତାଙ୍କର ଝାଙ୍କର ଆଉ ଆମ ଗନ୍ତିଆ ତାଙ୍କର ସରିଆ ଧାନ ଧରିକି ଆଇଛନ୍ ଆଉ ତାଙ୍କର ଭାର ବି ଧରିକି ଆଇଛନ୍। କାହିଁକିନା ଆନିକରି ସେମାନେ ସବୁ ପୂଜାରୀମାନଙ୍କୁ ଦେବେ ଆଉ ସେ ପୂଜାରୀମାନେ ମାଆଙ୍କୁ ଛେଇଁ କରି ସେନୁ ନିଜର ଘର ମାଆଙ୍କୁ ନେଇକି ଯିବେ। ସେନୁ ନେଇକରି ଗଲା ବେଲେ ମାଆଙ୍କର ଲାଗି 2 ବଜେ ଆମର ମା ଭଉଣୀ ସ୍ତ୍ରୀମାନେ ଗାଧେଇ ପାଧେଇ କରି ସେ ମାନେ ସେ ସରିଆ ଧାନ କୁଟି କରି ସେ ପଞ୍ଚଦ୍ରବ୍ୟ ପକେଇ କରି ସେ କୁଟା ଗୋଟେ ଗୁପ୍ତ ଜାଗାରେ ରଖାଯିବା। ସେଟା ସେ ଗୁପ୍ତ ଜାଗା ରଖାଯିବ। ତାର ଯେନ୍ ଲଗନ ବାହାରିଛି ଆମର 10:33, 10:55, ସେ ଟାଇମ୍ ଆମେ ଅଧା ଘଣ୍ଟା ଆଗରୁ ସେ ପ୍ରସାଦ ଧରିକିରି ଆମେ ମା'ର ଗମ୍ଭୀରା ଭିତରକେ ଯିମୁ। ଗମ୍ଭୀରା ଠିକ୍ ରଖମୁ। ଠିକ୍ 10:33 ମାଆଙ୍କ ଶଙ୍ଖ ଧ୍ୱନି ବାଜିବା। ତାପରେ ଆମେ ସେନୁ ମାଆଙ୍କ ନୂଆ ଲଗାମୁ। ତାପରେ ଲୋକମାନେ ଜାଣିବେ କି ମାଆକେ ନୂଆ ଲାଗଲା ବୋଲି। ତାପରେ ଠିକ୍ ସେ ଭିତରୁ ବାହାରମୁ ଆଉ ଠିକ୍ 115ଟା ଦେବାଦେବୀ ଅଛନ୍, ତାଙ୍କୁ ନବାନ୍ନ ଲାଗ୍ବା। ସେନୁ ନବାନ୍ନ ଲାଗି ଫେର୍ ମନ୍ଦିର ଭିତରକୁ ଆଣିବୁ। ତାର ମାଆଙ୍କ ମଙ୍ଗଳ ଆଳତି ହେବା। ମଙ୍ଗଳ ଆଳତି ସରିଲା ପରେ ପୂଜାରୀମାନେ ତାକୁ ଘରକେ ଯିବେ। ତାକୁ ଇଷ୍ଟ ଦେବତା ୟା ଇଷ୍ଟ ଦେବୀ ଯିଏ ଅଛନ୍ ତାଙ୍କୁ ନୂଆ ଲଗାବେ। ତାପରେ ସପରିବାର ବସେଇକିରି ସେମାନେ ନୂଆ ଖାଇବେ। ସେଟା ହେଉଛି ନୂଆଖାଇ।
ଆମସଡ଼ା କଣ୍ଟାପାଲି ଗନ୍ତିଆ ପରିବାରରୁ ଆସିଛୁ ଆଉ ସମଲେଶ୍ୱରୀ ମାଙ୍କର ଲାଗି ଆମେ ଏଇଟା ଭାର ଆନିଛୁ। ଏଇଟା ଆମର 13-14 ପିଢ଼ିନୁ ଉପରକେ ହେଲାନ ଆସୁଛେ ଗଣେଶ ପୂଜା ଦିନ। ଆଉ ସବୁ ଯେତିକିରି ଭୋଗ ରାଗ ଲାଗବା, ରନ୍ଧା ବଢ଼ା ସବୁ ଯାହା ହେବା ମାନୁ ପାର୍ଶ୍ୱ ଦେବା ଦେବୀନୁ ସେ ସବୁ ଅନା ହେଇଛେ। ଆର୍ କାଲି ଇଏ ହେବା ଆର୍ ଏଇଟା ଆନବାରଟା ଆମକୁ ବହୁତ ଖୁସି ଲାଗୁଛେ। ଆର୍ ଏମିତି ଚଲି ଆଉଛେ, ଏମିତି ଚଲି ହେବା ବି ଗଲି ଏଇଟା।